ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିନେବା ଆଜିର ରାଶିଫଳ କ'ଣ କହୁଛି। ସର୍ବପ୍ରଥମେ ହେଲା ମେଷ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ ଓ ସୁଖାଦ୍ୟ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଅଛି। ତାପରେ ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ରାଶିଫଳ କ'ଣ କହୁଛି? ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଉପହାର ପ୍ରାପ୍ତି, ଘରୋଇ ସୁଖ ସୁବିଧା ପ୍ରାପ୍ତି, ସମ୍ପତ୍ତି ବିକ୍ରୟରେ ଲାଭ, ଲୋକ ସମ୍ପର୍କ, ସମ୍ମାନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଅଛି। ମିଥୁନ ରାଶିର ବ୍ୟକ୍ତିର ରାଶି ଆଜି କ'ଣ କହୁଛି? କହିବାକୁ ଗଲେ ତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ଭଲ ନୁହେଁ। ତାଙ୍କ ଶାରୀରିକ ଦୁର୍ବଳ ହେବ, ଅପ୍ରତ୍ୟାଶିତ ବ୍ୟୟ ହେବ, ଅର୍ଥହାନି ଜନିତ ଭୟ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଳସ୍ୟ, ସମ୍ମାନହାନି ଇତ୍ୟାଦିର ସମ୍ଭାବନା ଅଛି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟା ସତର୍କ ନିହାତି ରୁହନ୍ତୁ, କାହିଁକିନା କହିବାକୁ ଗଲେ ଆପଣଙ୍କର ରାଶିଟି ଆଜି ଦିନଟା ସମ୍ପୂର୍ଣ୍ଣ ଭାବରେ ଭଲ ନୁହେଁ। ତେଣୁ ଆପଣ ସତର୍କ ରୁହନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ଭଲ ନୁହେଁ। ତାଙ୍କର ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଅଛି। ଅର୍ଥହାନି, ଭୟ, ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ଅଛି। ତାପରେ ରହିଲା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ଅତି ଉତ୍ତମ ଅଟେ। ଅର୍ଥଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ସଫଳତା ଇତ୍ୟାଦିର ସମ୍ଭାବନା ଅଛି। ତେଣୁ ଆଜି ଦିନଟା ଆପଣ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ତାହା ନିଶ୍ଚୟ ସଫଳ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ଅତି ଉତ୍ତମ। ଅର୍ଥଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗତ ପ୍ରାପ୍ତି, ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା ଅଛି। ତେଣୁ ଆଜି ଆପଣ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ତାହା ନିଶ୍ଚୟ ସଫଳ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ଉତ୍ତମ ନୁହେଁ। ତାଙ୍କର ସ୍ୱାସ୍ଥ୍ୟହାନିର ସମ୍ଭାବନା ଅଛି। ଦୁଃଖ ପ୍ରାପ୍ତି, ସର୍ବକ୍ଷେତ୍ରରେ ବିଘ୍ନ, ପାଚନଜନିତ ରୋଗ ସମସ୍ୟା, ଅନାବଶ୍ୟକରେ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ଦରିଦ୍ରତା, ପ୍ରେମରେ ଅସଫଳ ଇତ୍ୟାଦିର ସମ୍ଭାବନା ଅଛି। ତେଣୁ ଆଜି ଆପଣ ସତର୍କରେ ଚଳନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟା ଠିକ୍ ନୁହେଁ। ତାଙ୍କ ମନରେ ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହ ଇତ୍ୟାଦିର ସମ୍ଭାବନା ଅଛି। ତା ସହିତ ଆପଣଙ୍କ ସହିତ ଅନେକ ଲୋକ ଶତ୍ରୁତା ମଧ୍ୟ କରିପାରନ୍ତି। ତେଣୁ ଆଜି ଦିନଟା ଆପଣ ନିହାତି ସତର୍କ ରୁହନ୍ତୁ। ଆପଣଙ୍କ ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରିପାରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ଅତି ଉତ୍ତମ ଅଟେ। ତାଙ୍କର ସଫଳତା ପ୍ରାପ୍ତି, ଅର୍ଥଲାଭ, ବନ୍ଧୁ ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କ ଠାରୁ ଧନପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଅଛି। ଏହି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଶୁଭ ଅଟେ। ତେଣୁ ଆପଣ ଯାହା କିଛି ଶୁଭ କାର୍ଯ୍ୟ ଅଛି, ତାହା ଆଜି ଦିନ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟା ଶୁଭ ନୁହେଁ। ତେଣୁ ସେମାନେ ସତର୍କ ନିହାତି ରୁହନ୍ତୁ। ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକରେ ବ୍ୟୟ, ମନରେ ଡିପ୍ରେସନ୍ ହେବାର ଚାନ୍ସ ଅଛି। ତା ଛଡ଼ା ଅନ୍ୟାନ୍ୟ କ୍ଷୟକ୍ଷତି ହେବାର ଚାନ୍ସ ମଧ୍ୟ ଅଛି। ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟା ନିହାତି ସତର୍କ ରୁହନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ଅତି ଉତ୍ତମ ଅଟେ। ତେଣୁ ଆଜି ସେମାନେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି ଏବଂ ସବୁ ଜାଗାରେ ସେମାନଙ୍କୁ ସମ୍ମାନ ମିଳିବାର ସମ୍ଭାବନା ଅଛି। ତା ସହିତ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ମଧ୍ୟ ସମ୍ଭାବନା ଅଛି। ଆଉ ଆପଣଙ୍କର ଯେତେ ମଧ୍ୟ ଶତ୍ରୁ ଥିବେ, ସେମାନେ ମିତ୍ରତାର ହାତ ମଧ୍ୟ ଆପଣଙ୍କ ସହିତ ବଢ଼େଇବେ। ତେଣୁ ଆଜି ଦିନଟା ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ତାହା ନିଶ୍ଚୟ ସଫଳ ପ୍ରାପ୍ତ କରିପାରିବେ। ବର୍ତ୍ତମାନ ଜାଣିନେବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଦେଖନ୍ତୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 50-50ର ଚାନ୍ସ ଅଛି। ମାନେ ଦେଖନ୍ତୁ, ଆପଣ ଅନ୍ୟ ଉପରେ ନିର୍ଭରଶୀଳ ରହିବେ, ଆପଣଙ୍କ ମନରେ ଆଳସ୍ୟ ଭାବ ଜାଗ୍ରତ ହେବ, ଈର୍ଷା ହାନି ମଧ୍ୟ ଘଟିପାରେ। ତା ସହିତ ଆପଣଙ୍କର ଦୁର୍ଘଟଣା ମଧ୍ୟ ଘଟିବାର ଚାନ୍ସ ଅଛି। ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ଅପ୍ରୀତିକର କଥାବାର୍ତ୍ତା ହୋଇପାରେ। ତା ସହିତ ଆପଣଙ୍କ ଘରେ ମନୋମାଳିନ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣ ଯାହା କାର୍ଯ୍ୟ କରିବେ, ସେସବୁ ବିପରୀତ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଆଜି ଦିନଟା ସତର୍କ ରୁହନ୍ତୁ। ଯଦି ଆପଣ କୌଣସି କାର୍ଯ୍ୟ ବାଧ୍ୟତାମୂଳକ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କ ସହିତ ମିଳିମିଶିକି କରନ୍ତୁ, ତେବେ ହିଁ ଆପଣଙ୍କର କାର୍ଯ୍ୟ ସଫଳ ହେବ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ଆଶା କରୁଛି ଆପଣମାନେ ନିଜର ରାଶିଫଳରେ କ'ଣ କ'ଣ ଘଟିବ ଆଜି ଦିନଟା ଜାଣିଗଲେ। ଆଜିର ଭିଡ଼ିଓ ଏତିକି। ବର୍ତ୍ତମାନ ଦେଖା ହେବ ନେକ୍ସଟ 12ଟା ସମୟରେ ଅଲଗା ଭିଡ଼ିଓ ମାଧ୍ୟମରେ। ରହିଲି, ନମସ୍କାର।